ସମସ୍ତଙ୍କୁ ପ୍ରିୟର ନମସ୍କାର। ମୁଁ ତ ବ୍ୟାସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ହିନ୍ଦୁମାନଙ୍କର ଫେଷ୍ଟିଭାଲ ଶିବରାତ୍ରି ଚାଲି ଯାଇଅଛି, କିନ୍ତୁ ଶିବଙ୍କୁ ନେଇ ମୁଁ ଆଜି ଆପଣଙ୍କ ସମ୍ମୁଖରେ ପ୍ରଚାର କରିବି। ଆପଣ ଭାବିବେ, ତମେ ତ ଖ୍ରୀଷ୍ଟିଆନ, ତୁମେ ପୁଣି ଶିବଙ୍କର କେମିତି ପ୍ରଚାର କରିବ? ଯେଉଁମାନେ ଯୀଶୁଙ୍କ ସହିତ ଶିବଙ୍କୁ କମ୍ପାରିଜନ କରୁଥିଲେ, ସେମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓ ଦେଖିବା ଦରକାର ଏବଂ ଆପଣ ଏଇ ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ। ଜଣେ ଶିବ ଭକ୍ତ ଏବଂ ତାଙ୍କର ସମ୍ପୂର୍ଣ୍ଣ ପରିବାର ଶିବଙ୍କୁ ପୂଜା କରି କରି ସମ୍ପୂର୍ଣ୍ଣ ଭାବରେ ପରିଶାନ ହେଇଛନ୍ତି, ହଇରାଣ ହେଇଛନ୍ତି, ବହୁତ କଷ୍ଟ ଏବଂ ସମସ୍ୟାରେ ଅଛନ୍ତି। ଆଉ ସେହି ଶିବ ଭକ୍ତ ମନ୍ଦିର ଭିତରକୁ ଆସିକି ଶିବଲିଙ୍ଗ ସାମ୍ନାରେ କହୁଛନ୍ତି, ତୋ ପାଇଁ ବୋଲି ମୋର ପରିବାର ବର୍ବାଦ ହେଲା। ବର୍ତ୍ତମାନ ଯେଉଁ ଭିଡ଼ିଓକୁ ଆପଣ ସାମ୍ନାରେ ଦେଖୁଅଛନ୍ତି, ମୁଁ ଆପଣଙ୍କ ସମ୍ମୁଖରେ ଗୋଟି ଗୋଟି କରି ଭିଡ଼ିଓ କ୍ଲିପ୍ ଗୁଡ଼ିକ ଦେଖେଇବି, ତାପରେ ଆଗକୁ ଆମେମାନେ କଥାବାର୍ତ୍ତା କରିବା। ତେବେ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଭିଡ଼ିଓକୁ କଣ୍ଟିନ୍ୟୁ ଆପଣ ଦେଖନ୍ତୁ।
5 साल से परेशान हूँ मैं गुरुजी, 5 साल से। मैं नहीं, मेरा पूरा खानदान परेशान है, सिर्फ और सिर्फ इनकी वजह से। इन्होंने मेरी लाइफ बर्बाद की है।
चलते भैया, आगे थोड़ा सा आगे चलिए।
इसलिए तुमसे इतना प्रेम किया था मैंने, इसलिए तुमसे मैंने बचपन से ही तुमको ही पूजा हर चीज किया तुमको मैंने, और आज मुझे ये दिन देखना पड़ रहा है।
आगे भेंट भेंट।
ଆଗକୁ ଆହୁରି ଦେଖେଇବି ମୁଁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଏଠାରେ ଜଣେ ଶିବ ଭକ୍ତ କହୁଛନ୍ତି, 5 ବର୍ଷରୁ ମୁଁ ଏବଂ ମୋର ସମ୍ପୂର୍ଣ୍ଣ ଖାନଦାନୀ, ମୋର ବଂଶ ମାନେ ପରିଶାନ ହେଇକି ଅଛୁ ଶିବଙ୍କୁ ପୂଜା କରି କରି। ଆଉ ଶିବଙ୍କ ଠାରେ ଯେକୌଣସି ବିଷୟ ମାଗୁଥିଲେ, ତାହା ହେଉନଥିଲା। ଆଉ ଓଲଟା ତାଙ୍କର ପରିବାର, ସମ୍ପୂର୍ଣ୍ଣ ଖାନଦାନ ମାନେ ପରିଶାନ, ହଇରାଣ, ଦୁଃଖ କଷ୍ଟରେ ଅଛନ୍ତି। ଏହି ବିଷୟ ଜଣେ ଶିବ ଭକ୍ତ ଏବଂ ସେଠାରେ ଥିବା ଅନେକ ଶିବ ଭକ୍ତମାନଙ୍କ ଉପସ୍ଥିତିରେ ମନ୍ଦିରର ପୂଜାରୀ ସାମ୍ନାରେ ଏହି ବିଷୟକୁ ସେ କହୁଅଛନ୍ତି। ଅନେକ ଲୋକମାନେ ଏହି ବିଷୟକୁ ଚିନ୍ତା କରିବା ଦରକାର ଆଉ ଜାଣିବା ଦରକାର ଯେ ଲୋକମାନେ କାହିଁକି ହିନ୍ଦୁରୁ ଖ୍ରୀଷ୍ଟିଆନ ହେଉଛନ୍ତି। ଭାଇରେ, ପରମେଶ୍ୱର ଜଣେ, ସେ ଜୀବନ୍ତ। ମୁଁ ଏଠାରେ ଶିବଙ୍କୁ ଯୀଶୁଙ୍କୁ କମ୍ପାରିଜନ୍ କରୁନି। ମୁଁ ସେମାନଙ୍କୁ ବୁଝେଇବା ପାଇଁ ଚାହୁଁଛି ଯେଉଁମାନେ ଶିବ ଶିବ ମହାଦେବ ବୋଲି ଆମ ଖ୍ରୀଷ୍ଟିଆନ ମାନଙ୍କୁ ଟାର୍ଗେଟ କରୁଥିଲେ, ଯେଉଁମାନଙ୍କୁ ମୁଁ ଅଲରେଡ଼ି ଭିଡ଼ିଓରେ ଜବାବ ମଧ୍ୟ ଦେଇଅଛି, ସେମାନେ ଏଇ ଭିଡ଼ିଓକୁ ଦେଖନ୍ତୁ। ଶିବଙ୍କୁ ପୂଜା କଲା ପରେ ତାହାଙ୍କୁ କ'ଣ ମିଳିଲା? ତା ପ୍ରତିବଦଳରେ ତାଙ୍କର ସମ୍ପୂର୍ଣ୍ଣ ଖାନଦାନ, ତାଙ୍କର ପରିବାର ସମସ୍ତେ ଲୋକମାନେ ବହୁତ ଏବେ କଷ୍ଟରେ ଅଛନ୍ତି। କ'ଣ ଶିବ କ'ଣ ଶୁଣୁନାହାନ୍ତି କି? ଯେଉଁମାନେ ଖ୍ରୀଷ୍ଟିଆନ ମାନଙ୍କୁ ଟାର୍ଗେଟ କରିକି କଥା କହୁଛ, ସେମାନେ ଦେଖ। କେବଳ ଏତିକି ନୁହେଁ, ଆଉ ଜଣେ ଦିଦିଙ୍କର ଭିଡ଼ିଓକୁ ମୁଁ ଆପଣଙ୍କ ସମ୍ମୁଖରେ ଦେଖେଇବି, ତାପରେ ଆଉ ଗୋଟିଏ ଭିଡ଼ିଓ କ୍ଲିପ୍ ଦେଖେଇବି। ପ୍ରଥମେ ମୁଁ ଆପଣଙ୍କ ସମ୍ମୁଖରେ ଏଇ ଦିଦିଙ୍କୁ ଦେଖେଇବି। ଏଇ ଦିଦି ମଧ୍ୟ ଶିବଙ୍କୁ ପୂଜା କରି କରି ସମ୍ପୂର୍ଣ୍ଣ ଭାବରେ ପରିଶାନ ହେଇଛନ୍ତି। ଶିବ କ'ଣ ସେମାନଙ୍କର ଦୁଃଖ ଦୂର କରିବେ? ଆଉ ତାଙ୍କ ସହିତ କ'ଣ ହେଇଛି, ତାହା ମଧ୍ୟ ଆପଣ ଦେଖନ୍ତୁ। ତାପରେ ଆଗକୁ ଆମମାନେ ପୁଣି ଚର୍ଚ୍ଚା କରିବା। ବର୍ତ୍ତମାନ ଆପଣମାନେ ଦେଖିଲେ ତ କି ପ୍ରକାର ଭାବରେ ଶିବଙ୍କୁ ପୂଜା କରୁଥିବା ଲୋକମାନେ ପାଗଳାମି ପରି ହେଇଛନ୍ତି ଆଉ ସେମାନେ ନିଜେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି, ହଇରାଣ ହେଉଛନ୍ତି। ଏହି ବିଷୟ କୌଣସି ଖ୍ରୀଷ୍ଟିଆନ ଆସିକି ଭିଡ଼ିଓ କରିନାହିଁ କି କୌଣସି ଲୋକ ନୁହେଁ, ବରଂ ଶିବଙ୍କୁ ପୂଜା କରୁଥିବା ଲୋକମାନଙ୍କର ଭିଜୁଆଲ ମାନଙ୍କୁ ଦେଖିବାକୁ ମିଳୁଅଛି। ଆମେ ସର୍ବଦା ଗୋଟିଏ ବିଷୟ କହି ଆସିଅଛୁ, ପରମେଶ୍ୱର ଜଣେ। ସେ ପରମେଶ୍ୱରଙ୍କୁ ଆପଣ ଖୋଜନ୍ତୁ। ସେ ପରମେଶ୍ୱର ଆପଣଙ୍କ ଜୀବନରେ ଶାନ୍ତି ଦେବେ। ସେ ପରମେଶ୍ୱର ଆପଣଙ୍କୁ ମୁକ୍ତି ଦେବେ। ସେ ଯେ ପରମେଶ୍ୱର ଅଟନ୍ତି, ଯିଏ ଆପଣ ସମସ୍ତଙ୍କୁ ପ୍ରେମ କରନ୍ତି, ସେ ପରମେଶ୍ୱର ଅଟନ୍ତି ଯିଏ ଆପଣଙ୍କୁ ଚାହାନ୍ତି। ସେ ପରମେଶ୍ୱରଙ୍କୁ ଖୋଜନ୍ତୁ। ଆପଣମାନେ କୌଣସି ଧର୍ମର ଲୋକ ହୁଅନ୍ତୁ, ଆପଣ କ'ଣ ଶାନ୍ତିରେ ଅଛନ୍ତି କି? ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ମୁଁ ମଧ୍ୟ ଅନେକ ଦେବାଦେବୀ ପୂର୍ବରେ ପୂଜା କରିଥିଲି, କିନ୍ତୁ ଆଜି ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଅଛି। ଯେ ପର୍ଯ୍ୟନ୍ତ ଆପଣ ବାଇବଲ ପଢ଼ିବେ ନାହିଁ, ବାଇବଲ ବିନା ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିପାରିବେ ନାହିଁ। Without Bible, nobody cannot understand the true living God. Bible ବିନା ଆପଣ ସତ୍ୟ ପରମେଶ୍ୱରଙ୍କୁ ବୁଝିପାରିବେ ନାହିଁ। ଆପଣ ବାଇବଲ ନିହାତି ପଢ଼ିବା ଦରକାର ଅଟେ। ଏହି ସମସ୍ତ ବିଷୟ ଆଜି ଲୋକମାନେ ଅଜାଣତରେ ପୂଜା କରୁଛନ୍ତି। ଯଦି ଜାଣିଥାନ୍ତା, ସେମାନେ ପୂଜା କରିନଥାନ୍ତା।
ପଥରରେ ସେମାନେ କ୍ଷୀର ଢାଳୁଅଛନ୍ତି, ପଥରରେ ସେମାନେ ପୂଜା କରୁଛନ୍ତି ଶିବଙ୍କ ନାମରେ। ଏହି ପ୍ରକାର ଭାବରେ ଆମେ ଦେଖିବାକୁ ପାଉଛୁ, ଲୋକମାନେ କ'ଣ ପୂଜା କରିବା ଦରକାର, କାହାକୁ ପୂଜା କରିବା ଦରକାର, ତାହା ମଧ୍ୟ ଜାଣୁନାହାନ୍ତି। ସୃଷ୍ଟିକର୍ତ୍ତାଙ୍କୁ ପୂଜା ନ କରି ମନୁଷ୍ୟ ତିଆରି ପଥରକୁ ସେମାନେ କ'ଣ କରୁଛନ୍ତି? ପୂଜା କରୁଛନ୍ତି। ଏହି ପ୍ରକାର ଭାବରେ ସେମାନେ କ'ଣ କରୁଅଛନ୍ତି? ଜୀବିତ ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଇ ସେମାନେ ସମ୍ପୂର୍ଣ୍ଣ ନିରାଶ ହତାଶରେ ଭାଙ୍ଗି ପଡ଼ୁଅଛନ୍ତି। ଏହି ପ୍ରକାର କି ଶିବଙ୍କର ଭକ୍ତମାନେ ଶିବରାତ୍ରି କ'ଣ ତାହା ମଧ୍ୟ ସେମାନେ ଜାଣନ୍ତି ନାହିଁ। ଯେଉଁମାନେ ଶିବଙ୍କ ପାଇଁ ଭକ୍ତିର ଜୀବନ କାଟୁଛନ୍ତି ଆଉ ରାସ୍ତାରେ ଓହ୍ଲାଇ ଆସୁଅଛନ୍ତି, ସେହି ପ୍ରକାର ପିଲାମାନଙ୍କୁ ଶିବରାତ୍ରି କାହିଁକି ପାଳନ କରାଯାଏ ବୋଲି ପଚାରିଲେ ସେମାନେ ଉତ୍ତର ଦେଇପାରୁନାହାନ୍ତି। ଆପଣ ଏହି ଭିଡ଼ିଓକୁ ଦେଖନ୍ତୁ।
अच्छा बाबू, हमको ये बताओ कि शिवरात्रि क्यों मनाते हैं?
क्योंकि उस दिन शंकर जी भांग पी के सो गए थे।
क्या? शंकर जी भांग पी के सो गए थे?
हाँ।
अच्छा बाबू, तुम बताओ तो शिवरात्रि क्यों मनाते हैं?
उस दिन शंकर जी अपना लंगर चलाते हैं।
आप कहाँ थे ज्ञानी बाबा?
शंकर जी अपना लंगर चलाते हैं?
हाँ।
अच्छा बाबू, हमको ये बताओ कि शिवरात्रि क्यों मनाते हैं?
शिव जी उस दिन भांग गांजा पीता है।
ତେବେ ଆପଣ ଏଠାରେ ଭିଡ଼ିଓରେ ଦେଖୁଅଛନ୍ତି, ଶିବରାତ୍ରି କାହିଁକି ପାଳନ କରାଯାଏ ବୋଲି ପଚାରିଲେ ସେ ପିଲାମାନେ କହୁଛନ୍ତି, ଶିବ କୁଆଡ଼େ କ'ଣ ଗଞ୍ଜା ଗଞ୍ଜ ଟାଣିକି ମାନେ ଶୋଇ ପଡ଼ିଥିଲେ ଆଉ ସେଇଥିପାଇଁ ଶିବରାତ୍ରି ପାଳନ କରାଯାଏ। ଏହି ପ୍ରକାର ଭାବରେ ପିଲାମାନେ ମଧ୍ୟ ନ ଜାଣି କ'ଣ କରୁଛନ୍ତି? ପୂଜା ପାଠ କରୁଛନ୍ତି ଆଉ ଭକ୍ତ ସାଜୁଅଛନ୍ତି। ମୁଁ ଏଠାରେ କହି ରଖିବା ପାଇଁ ଚାହେଁ, ବାସ୍, ଶିବ ଯାହାଙ୍କୁ ନିଜର ଭକ୍ତମାନେ ସୁଦ୍ଧା କି ପ୍ରକାର ଭାବରେ ପ୍ରେଜେଣ୍ଟେସନ୍ କରିଅଛନ୍ତି। ଆପଣ କୌଣସି ଧର୍ମର ଲୋକ ହୁଅନ୍ତୁ, ମୁଁ କୌଣସି ଦେବାଦେବୀଙ୍କ ଠାରେ ଅପମାନ କରିବା ପାଇଁ ଚାହେଁ ନାହିଁ। ବାସ୍, ଆପଣଙ୍କ ପାଖରେ ଏବେ ମଧ୍ୟ ସମୟ ଅଛି, ଏବେ ମଧ୍ୟ ସମୟ ଅଛି। This is the right time for you. ଏହା ଆପଣଙ୍କ ପାଇଁ ସଠିକ୍ ସମୟ ଅଟେ। ଆପଣମାନେ ଆସନ୍ତୁ, ବାଇବଲକୁ ଥରେ ପଢ଼ନ୍ତୁ, ଚର୍ଚ୍ଚ ଯାଆନ୍ତୁ, ଖ୍ରୀଷ୍ଟିଆନ ଲୋକମାନଙ୍କ ସହ ମିଶନ୍ତୁ। ସେମାନଙ୍କୁ ଆପଣ ଭୁଲ ବୁଝନ୍ତୁ ନାହିଁ। ସେମାନେ କେତେ ଶାନ୍ତିରେ ପ୍ରେମରେ ଅଛନ୍ତି। ଆଉ ସତ୍ୟ ପରମେଶ୍ୱର ଯେ ସେ ଜଣେ, ଯିଏ ସ୍ୱର୍ଗ ଛାଡ଼ି ମୋ ପାଇଁ ଏବଂ ଆପଣଙ୍କ ପାଇଁ ଏ ଧରାପୃଷ୍ଠକୁ ଆସିଲେ। ମୋତେ ମୁକ୍ତି ଦେବା ପାଇଁ, ଆପଣଙ୍କୁ ମୁକ୍ତି ଦେବା ପାଇଁ ସେ କାଲବରୀ କ୍ରୁଶରେ ନିଜ ଜୀବନକୁ ଦେଲେ। ସେ ଆପଣଙ୍କୁ ଶାନ୍ତି ଦେବେ। ତେଣୁକରି ସେଇ ଶାନ୍ତିଦାତା ପରମେଶ୍ୱରଙ୍କ ପାଖକୁ ଆସନ୍ତୁ। ସେ ଯେ ଆପଣଙ୍କୁ ପାପରୁ ମୁକ୍ତି ଦିଅନ୍ତି, ଏହା ଆପଣ ଜାଣିବା ଆବଶ୍ୟକ ଅଟେ। ସୋ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ତେବେ ଆପଣ କ'ଣ କହିବେ, କମେଣ୍ଟ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ please Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।